ମେଷ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ ୱାନ୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ହେବେ, ଖାଦ୍ୟକୁ ନେଇକି ହଉ, ଫୁଡ଼୍ ହଉ କିମ୍ବା ଫ୍ୟାମିଲି ହଉ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କଥାବାର୍ତ୍ତାକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେଇପାରନ୍ତି। ଯେତିକି ରୁଟିନ୍ ୱାର୍କ ଫଲୋ କରନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଫାଇନାନ୍ସକୁ ନେଇକି ବି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଏଫ୍ ଲେଟର୍ ପ୍ରତି କେୟାରଫୁଲ୍ ରୁହନ୍ତୁ। ମେଷ ରାଶି, ଆପଣ ବୃହସ୍ପତିଙ୍କର ହେଉଛି କେଶର ତିଲକ ଲଗେଇବେ ନାଭିରେ, ମୁଣ୍ଡରେ, ଆଉ କେଶରକୁ ବି ଖାଇବେ। ଆପଣ ଏଇ ରିମେଡ଼ି କରନ୍ତୁ ଗୁରୁବାର ଦିନ, ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ, ବୃହସ୍ପତିଙ୍କ ରିଲେଟେଡ଼ ପ୍ରତିକାର ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଛୋଟ ପିଲାଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ, ଚକୋଲେଟ୍, ଦିନ ଭଲ ରହିବ। ବୃଷ ରାଶି, the Fool card, Two of Cups, Eight of Pentacles। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ସୁନ୍ଦର ଏକ କଥାବାର୍ତ୍ତା କରିବେ। ଆଜି ପାର୍ଟି ହେଇପାରେ କିମ୍ବା ଆପଣଙ୍କର ସଣ୍ଡେକୁ ବହୁତ ବଢ଼ିଆ ଏନ୍ଜୟ କରିବେ। ଖାଦ୍ୟ ତ ପସନ୍ଦର ମିଳିବ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଯେଉଁ ଦିଗରେ କଷ୍ଟ ପାଉଥିଲେ ସେ କଷ୍ଟରୁ ବାହାରି ଆସିବେ। ପାରିବାରିକ ଲାଇଫ୍ ଭଲ ରହିବ, ଫାଇନାନ୍ସ ଦିଗ ଭଲ ରହିବ। ଆଜି କିଛି କାମ ଆଜି କରିକି ଖୁସି ବି ରହିବେ। କୌଣସି ମ୍ୟାଟର୍ ସର୍ଟ ଆଉଟ୍ ହେଇଯିବ। ବିଭିନ୍ନ ଲୋକ ସହିତ ଇଣ୍ଟରାକ୍ଟ ହେବ। ଖୁବ୍ ସୁନ୍ଦର ଦିନ ଅଛି। ବୃଷ ରାଶି, ଆପଣ ଚଣାକୁ ପ୍ରସାଦ ରୂପରେ ରେଗୁଲାର ଖାଆନ୍ତୁ, ଗୁରୁବାର ନିଶ୍ଚୟ ଖାଆନ୍ତୁ, ଅଲଗା ଦିନ ମଧ୍ୟ ଖାଇବାକୁ ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ବୃହସ୍ପତିଙ୍କର ପ୍ରତିକାର ମିଳିବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, Ten of Cups, Ten of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବ ରହିବ, ଖର୍ଚ୍ଚ ହେବ, ଏପଟ ସେପଟ ହେବେ, କାମ ଠିକ୍ ରହିବନି। ଆଜି ହେଲ୍ଥ ଟିକେ ଇସ୍ୟୁ ଆସିପାରେ, କୌଣସି ସାମାନକୁ କେଉଁଠି ଛାଡ଼ି ଦେଇ ଆସିପାରନ୍ତି, କେୟାରଫୁଲ୍ ବି ରୁହନ୍ତୁ। କଥାବାର୍ତ୍ତାକୁ ନେଇକି ନିଜ ଲୋକ ସହିତ ଆଜି କିଛି ଇସ୍ୟୁ ହେଇପାରେ। ଆପଣ ଆଜି ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। କୌଣସି ମ୍ୟାଟରକୁ ଆପଣ କଣ୍ଟ୍ରୋଲରେ ରହିବ ନାହିଁ। ଆପଣ ଆଜି ବହୁତ ଏଫର୍ଟ ଦେବେ କିନ୍ତୁ ରେଜଲ୍ଟ କମ୍ ମିଳିବ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ମିଥୁନ ରାଶି, ଆପଣ କେବେ କେବେ ମନ୍ଦିରରେ ଗୁରୁବାର ଯିବେ, ମନ୍ଦିରକୁ ହଳଦୀ ପାଣିରେ ଗଙ୍ଗା ଜଳ ପକାଇକି ମନ୍ଦିର ପାହାଚ କିମ୍ବା ଧୁଆ ପୋଛା ଏଇ କାର୍ଯ୍ୟ କରିବେ, ବୃହସ୍ପତିଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Page of Wands, King of Cups, Seven of Cups। ଆଜି ଗେଟ୍ ଟୁଗେଦର ହେବ, ବହୁତ ଖୁସି ରହିବେ, ବିଭିନ୍ନ ଲୋକ ସହିତ ଇଣ୍ଟରାକ୍ଟ ହେବ, ଖାଦ୍ୟ ବି ବହୁତ ଭଲ ହେବ। ଆଜି ପସନ୍ଦର କଥା ଆଜି କିଛି ଆପଣଙ୍କୁ ପୂରଣ ହେବ, ଆପଣଙ୍କର ପସନ୍ଦର କାମ ମଧ୍ୟ ହେଇଯିବ। ଆପଣଙ୍କୁ ଆଜି ବିଭିନ୍ନ ଲୋକ ସହିତ ଇଣ୍ଟରାକ୍ଟ ହେବ। ଖୁବ୍ ସୁନ୍ଦର ସଣ୍ଡେ ଅଛି, ବହୁତ ଭଲ ଭାବରେ ସଣ୍ଡେକୁ ଏନ୍ଜୟ କରିବେ। ଆପଣଙ୍କ ପାଇଁକି ଆଜି କିଛି ଇସ୍ୟୁ ମଧ୍ୟ ଓଭର ହେବ। କର୍କଟ ରାଶି, ଆପଣ ହଳଦିଆ ଖେଚଡ଼ି କରନ୍ତୁ, ଖାଆନ୍ତୁ, ପଶୁ ପକ୍ଷୀଙ୍କୁ ଦିଅନ୍ତୁ ଗୁରୁବାର ଦିନ, ଆପଣଙ୍କ ପାଇଁ ବୃହସ୍ପତିଙ୍କର ସୁନ୍ଦର ପ୍ରତିକାର ମିଳିଯିବ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆଜି ଗୁଡ଼ରେ ତିଆରି କିଛି ଖାଦ୍ୟ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ସିଂହ ରାଶି, Ace of Cups, Temperance, the Page of Pentacles। A card indicate କରୁଛି ଆପଣ ଆଜି କର୍ମଯୋଗୀ ହେଇଯିବେ, ବହୁତ କାମ ଅଛି, ସଣ୍ଡେରେ କିଛି ଏନ୍ଜୟ କରିପାରିବେ ନାହିଁ। ଆଜି ସବୁ ପୁରୁଣା କାମ, ନୂଆ କାମ, ଅପ୍ ଟୁ ଡେଟ୍ କାମ, ସବୁ କାମରେ ଆଜି ବ୍ୟସ୍ତ ରହିବେ। କ୍ୟାରିୟରକୁ ବି ଗୁରୁତ୍ୱ ଦେବେ, କୌଣସି ଦାୟିତ୍ୱ ବି ମିଳିବ, ସେ କାମକୁ ଆଜି କରିବାକୁ ପଡ଼ିବ। ଘର କ୍ଲିନ୍ କରିବେ ମହିଳାମାନେ, ଘରର ପାଇଁ ସାମାନ କିଣିବେ, ଧାଁ ଧପଡ଼ କରିବେ। ୟଙ୍ଗ ମାସ୍ କ୍ୟାରିୟରକୁ କିଛି ଗ୍ରୋଥ୍ କରିବା ପାଇଁ କି ଷ୍ଟେପ୍ ନେବେ। ଆଜି ବହୁତ ଡିସ୍କସନ୍, କଥାବାର୍ତ୍ତା ମଧ୍ୟ ହେବ, ବହୁତ ବିଜି ଲାଇଫ୍ ଆପଣଙ୍କର। ସିଂହ ରାଶି, ଆପଣଙ୍କର ଅଫିସ୍ ଘରେ ଯେଉଁଠି ସବୁ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଅଫିସର ଟେବୁଲ୍ କ୍ଲଥ୍ ଆଉ ଆପଣଙ୍କର ସ୍କ୍ରିନ୍ ସବୁ ୟେଲୋ କଲର୍ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଶୁଭ ହେବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 50। ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼, ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Six of Cups, Nine of Cups, the Emperor। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କିଛି ରିସ୍କ ନେବାକୁ ଅଛି, ପ୍ରେସର ନେବାକୁ ଅଛି, ବ୍ୟସ୍ତ ରହିବେ କାମକୁ ନେଇକି। କୌଣସି ବ୍ୟକ୍ତି ଯଦି ଆପଣଙ୍କୁ କିଛି ଡିଷ୍ଟର୍ବ କରୁଥିଲେ, ଆପଣ ତାକୁ କେମିତି ଚିନ୍ତା କରିକି କିଛି ପ୍ଲାନିଂ କରିବେ, ସର୍ଟ ଆଉଟ୍ କରିବେ, ଏସବୁ ଆଜି କରିବେ। କିନ୍ତୁ ଏ କାମ ଆପଣଙ୍କୁ ଇଜିଲି ହେଇଯିବ। ଯେଉଁଟା ବୋଝ ଲାଗୁଥିଲା ଆଜି ସହଜରେ ହେଇଯିବ, କାରଣ ଗୁରୁଜନଙ୍କ ଆଶୀର୍ବାଦ ଅଛି। ଆଜି ମାଇଣ୍ଡର ଆଜି କିଛି ପରିବର୍ତ୍ତନ ହେବ। ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ, କୌଣସି କାମକୁ ଆଜି ସୁରୁଖୁରୁରେ କରିବେ। ବହୁତ ଭଲ ଦିନ ଅଛି। ଦୂର ଯାତ୍ରାକୁ ନେଇକି ମଧ୍ୟ ଆଜି ଖୁସି ରହିବେ। କନ୍ୟା ରାଶି, ଆପଣ ମେଥି ଆଉ ହଳଦୀ, କଞ୍ଚା ହଳଦୀ ଆଉ ମେଥି ରେଗୁଲାର ସକାଳୁ ଖାଆନ୍ତୁ, ଆଟଲିଷ୍ଟ ଗୁରୁବାର ଦିନ ଖାଆନ୍ତୁ। ବୃହସ୍ପତିଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଆପଣ ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Five of Pentacles reverse ଆସୁଛି, Two of Wands, the Hermit card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ବ୍ୟସ୍ତ ରହିବେ। କୌଣସି କାମକୁ ନେଇକି ଆପଣଙ୍କୁ ଆଜି ଚେଞ୍ଜ ହେବାକୁ ପଡ଼ିବ, କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ, ଅର୍ଥ ତ ପ୍ରାପ୍ତି ହେବ, କିମ୍ବା ଆପଣ ଆଜି କୌଣସି କାମକୁ ନିଜ ଅନୁସାରେ କରିବାକୁ ଚାହିଁବେ କିନ୍ତୁ ଠିକ୍ ଭାବରେ ହେଇ ବି ପାରିବନି, ଡିସ୍ପ୍ୟୁଟ୍ରେ ଆଜି ପଡ଼ିଯାଇପାରନ୍ତି। କୌଣସି ସିକ୍ରେଟ୍ କାମକୁ ଆଜି କରିବେ କିମ୍ବା ଆପଣଙ୍କ ସିକ୍ରେଟ୍କୁ କେହି ଜାଣିବେ କିମ୍ବା ଅଲଗାର ସିକ୍ରେଟ୍ ଆପଣ ଜାଣିବେ। ଆଜି ଟିକେ ମିଷ୍ଟ୍ରିୟସ୍ ଲାଇଫ୍ ଆପଣ ଆଜି ଲିଡ଼୍ କରିବେ। କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ତୁଳା ରାଶି, ଆପଣ କେଶର ତିଲକ ନାଭିରେ ରେଗୁଲାର ଲଗାନ୍ତୁ, ଗୁରୁବାର ନିଶ୍ଚୟ ଲଗାନ୍ତୁ, ବୃହସ୍ପତିଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ। ହଳଦିଆ ବସ୍ତ୍ର ମଧ୍ୟ ପିନ୍ଧିବେ, ହଳଦିଆ ବସ୍ତ୍ର ଗୁରୁବାର ଦାନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8ଟା 50। ପ୍ରତିକାର ହେଉଛି ଆପଣ କିଛି ପରିବା ଗରିବ ଲୋକଙ୍କୁ ଦିଅନ୍ତୁ ଶ୍ରଦ୍ଧାର ସହିତ, ଆପଣଙ୍କ ପାଇଁ ଦିନ ଭଲ ରହିବ। ବିଛା ରାଶି, King of Swords, the Chariot card, King of Pentacles, ବହୁତ ସୁନ୍ଦର କାର୍ଡ଼। ଆପଣ ଆଜି ଖୁସି ରହିବେ। ପାରିବାରିକ ଲାଇଫରେ କିଛି ଜିନିଷର ହ୍ୟାଣ୍ଡେଲ୍ କରିପାରିବେ, ଜାଣିପାରିବେ, କ୍ଲିଅର ପିକ୍ଚର ଆଜି କିଛି ମିଳିବ। ଦୁଇଟା ଜେନେରେସନ୍ ତଳ ଉପର ସହିତ କୋଅର୍ଡ଼ିନେସନ୍ ରଖିବେ, ଭଲ ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ। ଆପଣଙ୍କର ଅନନୋନ୍ ବ୍ୟକ୍ତିଙ୍କ ସହିତ ନୋନ୍ ହେବେ, କିଛି କାମ ପେଣ୍ଡିଂ କାମ ବି ହେଇଯିବ। ରିଲେସନ୍କୁ ନେଇକି କିମ୍ବା ମ୍ୟାରେଜ୍ ରିଲେଟେଡ଼୍ କଥା ଚାଲିଥିଲା, ଆଗକୁ ବଢ଼ିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ବିଛା ରାଶି, ଆପଣ କେଶର ଜଳରେ ପକାଇବେ, ଓಂ ବୃଂ ବୃହସ୍ପତೈ ନମ 9 ଥର କହିବେ, ଏଇ ଜଳକୁ ପିଇବେ। ଗୁରୁବାର ଆପଣ ଏଇ କାମ କରି କରିକି ଯାଆନ୍ତୁ, ଆପଣଙ୍କ ପାଇଁ ବୃହସ୍ପତିର ସୁନ୍ଦର ରିମେଡ଼ି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 55। ପ୍ରତିକାର ହେଉଛି ଦୁର୍ଗା ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଭଲ ରହିବ। ଧନୁରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Lovers card, the Justice card, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାରେ ଆଜି ଡିଷ୍ଟର୍ବ ହେଇପାରନ୍ତି, ଶତ୍ରୁଙ୍କ ସହିତ ଆଜି ଚଳିବାକୁ ଅଛି। ଫାଇନାନ୍ସ ଲୋନ୍କୁ ନେଇକି ଆପଣ କେୟାରଫୁଲ୍ ରହିବେ। ଛୋଟ ଛୋଟ କାର୍ଯ୍ୟ ଆଜି କରିବେ, ଯେଉଁ କାର୍ଯ୍ୟ କରୁନଥିଲେ ବା କରିବାକୁ ଚାହୁଁନଥିଲେ ଆଜି ସେଇ କାର୍ଯ୍ୟ କରିବା ପାଇଁକି ବାଧ୍ୟ ହେବେ। ବ୍ୟସ୍ତତା ଭିତରେ ସମୟ ଯିବ, ଆପଣଙ୍କ ଉପରେ କେହି ବିରକ୍ତ ହେଇପାରନ୍ତି। ଆପଣ ଆଜି ଗୋଟେ କେମିତି ଏଇ କିଛି କାମ କରିଦେବେ ଯେଉଁଟାକି ବିରକ୍ତିର କାରଣ ହେବ ଫ୍ୟାମିଲି ପାଇଁକି, ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ଧନୁରାଶି, ଆପଣଙ୍କର ନାରୀମାନେ ବାଁ ପାଦରେ, ପୁରୁଷମାନେ ଡାହାଣ ପାଦରେ ହଳଦିଆ ସୂତା, ଆପଣ କିଛି ଷ୍ଟାଇଲର ହେଉ ବା କେଉଁଥର ବି ହେଉ, ରେଶମୀ ସୂତା ଆପଣ ଗୋଡ଼ରେ ବାନ୍ଧି ପାରିବେ। ବିଷ୍ଣୁ ଭଗବାନଙ୍କ ପାଦରେ ଗୁରୁବାର ଦିନ କେଶର, ହଳଦୀ, ହଳଦିଆ ଫୁଲ ଅର୍ପଣ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆଜି କୌଣସି ରାସ୍ତା ସଫାଇ କରୁଥିବା କର୍ମଚାରୀକି କିଛି ମୂଳା ଦିଅନ୍ତୁ, ଦିନ ଭଲ ରହିବ।
ମକର ରାଶି, Death card, Eight of Wands, Eight of Cups। ଆପଣଙ୍କର ଆଜି କିଛି ଟ୍ରାନ୍ସଫର୍ମେସନ୍ ହେବ, ବହୁତ ବଡ଼ ହେବ। କୌଣସି କାମକୁ ନେଇକି ଆପଣ ଆଜି ନୂଆ ରୂପରେ କରିବାକୁ ଚାହିଁବେ। ଅବଶ୍ୟ ଆପଣଙ୍କର ଭାଗ୍ୟ ବି ସାଥୀ ଦେବ। ପରିବାରର ଗୁରୁଜନ ଆଶୀର୍ବାଦ କରିବେ, ସ୍ପିରିଚୁଆଲ କାର୍ଯ୍ୟ କରିବେ, କିଛି ରିସର୍ଚ୍ଚ କରିବେ, କିଛି ଜିନିଷ ଜାଣିବେ। ଆଜି କୌଣସି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ସଣ୍ଡେ ଅଛି। ମକର ରାଶି, ଆପଣ ବୃହସ୍ପତିଙ୍କର ସ୍ତୋତ୍ର ପାଠ କରିବେ। ସକାଳ 7ଟା ଭିତରେ ପାଚିଲା କଦଳୀ ଆପଣ ଗରିବ ଲୋକଙ୍କୁ ଆଉ ବ୍ରାହ୍ମଣ ଲୋକଙ୍କୁ ଆପଣ ଦେବେ ଶ୍ରଦ୍ଧାର ସହିତ, ବୃହସ୍ପତିଙ୍କର ସୁନ୍ଦର ପ୍ରତିକାର ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଭଲ ରହିବ। କୁମ୍ଭ ରାଶି, The Empress, Three of Pentacles, the Magician card। A card indicate କରୁଛି ଅବଶ୍ୟ ଆପଣ ଆଜି ବହୁତ ପରିଶ୍ରମ କରିବେ, ନିଜକୁ ପ୍ରୁଭ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ତା ସତ୍ତ୍ୱେ ଆଜି ପାରିବାରିକ ଲାଇଫ୍କୁ ବି ଏନ୍ଜୟ କରିବେ। ରୋଷେଇ କରିବା, ଖାଇବାକୁ ଦେବା, ଘର କାମରେ ବିଜି ରହିବେ। କୌଣସି ପ୍ଲାନିଂ କରିବେ, କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହିଁବେ। ପୁରୁଣା ମେମୋରି, ପୁରୁଣା ସାମାନ ସହିତ ମଧ୍ୟ ଆସୋସିଏଟ୍ ହେବେ। ଆଜି ମାଆଙ୍କ ସହିତ ଆଜି କିଛି ଇଣ୍ଟରାକ୍ଟ କରିବେ। ମାଆଙ୍କୁ ନେଇକି ଅବଶ୍ୟ କିଛି ଚିନ୍ତିତ ରହିବେ। ଆପଣଙ୍କର ଆଜି କୌଣସି ଇଲେକ୍ଟ୍ରୋନିକ୍ ସାମାନ ଖରାପ ହେଇପାରେ, କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। କୁମ୍ଭ ରାଶି, ଆପଣ ଜଗନ୍ନାଥ ଭଗବାନଙ୍କୁ ଗୁରୁବାର ଦିନ ହଳଦିଆ ଫୁଲ, କେଶର ଅର୍ପଣ କରନ୍ତୁ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କୁ ବୃହସ୍ପତିଙ୍କର ପ୍ରତିକାର ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Queen of Cups, Ten of Wands, the Moon card, ଆପଣଙ୍କ ନିଜ କାର୍ଡ଼। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ ଆଜି। ନିଜ ଅନୁସାରେ ଆଜି ଆପଣ ଲାଇଫକୁ ଲିଡ୍ କରିବେ। ଫୋନ୍ ଦ୍ୱାରା କାମ ହେବ, ଫୋନ୍ରେ ବହୁତ ସମୟ ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ଲୋକଙ୍କ ସହିତ କନେକ୍ଟ ହେବେ। ପାରିବାରିକ ଲାଇଫ୍ ଭଲ ରହିବ। ମିଟିଂ ଯଦି ଅଛି, ଇଏ ବି ଭଲ ରହିବ। ପଡ଼ୋଶୀଙ୍କ ସହିତ ଆଜି କିଛି କଥାବାର୍ତ୍ତା କରିବେ। ମହିଳାମାନେ ଭାଇ ଭଉଣୀକୁ ନେଇକି ବି ଖୁସି ରହିବେ। ପାଖ ଜାଗାକୁ ଯାତ୍ରା କରିବେ। ଆଜି ବହୁତ ଏନର୍ଜେଟିକ୍ ରହିବେ। ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁ। ଅର୍ଥ ସମ୍ବନ୍ଧିତ ବି କିଛି ଆଜି ଲାଭ ମିଳିବ। ମୀନ ରାଶି, ଆପଣ ତୀର୍ଥ ଜାଗାରେ କିଛି ହଳଦିଆ ଫୁଲ ଭସେଇବେ। ଦେବଦେବୀଙ୍କ ପାଦରେ ଆପଣ ହଳଦିଆ ଫୁଲ ଦେବେ। ନିଜର ପାଦରେ ଆପଣ ଗରମ ପାଣି, ହଳଦୀ, ଲୁଣ ପକାଇକି ଗୁରୁବାର ଆପଣ ନିଜ ପାଦକୁ କ୍ଲିନ୍ କରିବେ। ପାଦକୁ ସବୁବେଳେ ହଳଦୀରେ ହଳଦୀ ଲଗେଇକି ମଧ୍ୟ ହଳଦୀ ପାଣିରେ ବି ଧୋଇବେ, ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଆଜି କିଛି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।